ପକାଉଛି, ଚାମଚ ହଳଦୀ ଗୁଣ୍ଡ ପକାଉଛି, 1 ଚାମଚ ଲଙ୍କା ଗୁଣ୍ଡ ପକାଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ବାଇଗଣଟିକୁ ମ୍ୟାରିନେଟ୍ କରି କିଛି ସମୟ ପର୍ଯ୍ୟନ୍ତ ରଖିଦେବି। ଏବେ ମୁଁ ଦହିକୁ ପ୍ରସ୍ତୁତ କରିନେବି। ଏଠି ମୁଁ ରଖିଥିବା ଚିନିକୁ ଏଥିରେ ପକାଇ ଦେଉଛି, ଅଳ୍ପ କଳା ଲୁଣ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଦେବି ଓ କିଛି ମୁଁ ଶେଷରେ ପକାଇବି। ଓ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଗୋଟିଏ କଢ଼େଇ ଗରମ କରିବା ପାଇଁ ରଖିଦେଇଥିଲି। ମୋର କଢ଼େଇଟି ଗରମ ହେଇସାରିଛି। ମୁଁ କିଛି ସୋରିଷ ତେଲ ଦେଇ ବାଇଗଣ ଗୁଡ଼ିକୁ ଭାଜି ନେବି। ଓ ଏହାକୁ ଗୋଟିଏ ଘୋଡ଼ଣୀ ଘୋଡ଼ାଇ କିଛି ସମୟ ପାଇଁ ଦେବି। ଏବେ ମୋର ଗୋଟିଏ ପାର୍ଶ୍ୱ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀଟିକୁ ବାହାର କରିଦେଉଛି ଓ ଏଇ ବାଇଗଣ ଗୁଡ଼ିକୁ ଓଲଟେଇ ନେଉଛି। ଦେଖନ୍ତୁ, ଏଠି ମୋର ବାଇଗଣ ଗୁଡ଼ିକ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏଠି ମୋର ବାଇଗଣ ଗୁଡ଼ିକ ଭାଜି ହେଇସାରିଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରି ରଖୁଛି। ଏଠି ମୁଁ ସେଇ କଢ଼େଇରେ କିଛି ସୋରିଷ ତେଲ ଦେଇ ଛୁଙ୍କ ପ୍ରସ୍ତୁତ କରିନେବି। ଏଠି ମୋର ତେଲଟି ଗରମ ହେଇସାରିଲାଣି। ଏବେ ମୁଁ ଗୋଟିଏ ଶୁଖିଲା ଲଙ୍କାକୁ କାଟି କରି ଦେଇଦେଉଛି, ରଖିଥିବା ଫୁଟଣକୁ ଦେଉଛି, କଳା ରାଇ ଦେଉଛି ଓ ଭୃସଙ୍ଗ ପତ୍ର ପକାଉଛି ଓ ଭାଜି ରଖିଥିବା ବାଇଗଣ ଗୁଡ଼ିକୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଏଠି ମୋର ବାଇଗଣ ଗୁଡ଼ିକ ଦହି ବାଇଗଣ ପାଇଁ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି ଓ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏହାକୁ ଗରମରେ ଦେଲେ ଆମର ଦହିଟି ଛିଡ଼ି ଯାଇପାରେ, ତେଣୁ ମୁଁ ଏହାକୁ ଗ୍ୟାସ୍ ବନ୍ଦ କରିକି ଏଥିରେ ବି। ଏବେ ମୋର ବାଇଗଣଟି ଅଳ୍ପ ଥଣ୍ଡା ହେଇଗଲାଣି। ମୁଁ ଏଥିରେ ଗୋଳେଇ ରଖିଥିବା ଦହିକୁ ପକାଇ ଦେଉଛି। ଏଠି ମୋର ଦହି ବାଇଗଣ ରେସିପିଟି ପ୍ରସ୍ତୁତ ହୋଇସାରିଛି। ମୁଁ ଏବେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇ ନେଉଛି, ରଖିଥିବା ଗରମ ମସଲାକୁ ପକାଇ ଦେଉଛି, ରଖିଥିବା ଜିରା ଗୁଣ୍ଡକୁ ପକାଇ ନେଉଛି। ଯଦି ମୋର ଦହି ବାଇଗଣ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେବେ। ରହୁଛି, thank you.